ଏହି ଭିଡ଼ିଓରେ ଆପଣଙ୍କ ପାଇଁ ତିନୋଟି ବଡ଼ ଖବର ରହିଛି। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁଗୁଡ଼ିକ ବଡ଼ ଗୁରୁତ୍ୱପୂର୍ଣ୍ଣ। କାଳିଆ ଯୋଜନାରେ ଆସିଲା ବଡ଼ ଖୁସି ଖବର, ଆପଣଙ୍କୁ ମିଳିବାକୁ ଯାଉଛି ଟଙ୍କା। ଏପଟେ ଏଲ୍ଆଇସି ଜାରି କଲା ନୂଆ ପଲିସି କେବଳ ପିଲାମାନଙ୍କ ପାଇଁ। ଆସନ୍ତୁ ଗୋଟି ଗୋଟି ଖବର ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମ ଖବର, ଛୁଆଙ୍କ ପାଇଁ ଏଲ୍ଆଇସି ଆଣିଲା ଦମଦାର ପଲିସି। ବୃହତ ସରକାରୀ ବୀମା କମ୍ପାନୀ ଏଲ୍ଆଇସି ଏକ ନୂଆ ପଲିସି, ଯାହାର ନାମ ହେଉଛି ଅମୃତ ବାଲ, ଏହା ମଧ୍ୟ ଆରମ୍ଭ କରିଛି। ତେବେ ପିଲାମାନଙ୍କର ଉଚ୍ଚଶିକ୍ଷାକୁ ଦୃଷ୍ଟିରେ ରଖି କମ୍ପାନୀ ଏହି ପଲିସି ମଧ୍ୟ ଆରମ୍ଭ କରିଛି। ବୀମା କମ୍ପାନୀ ଦ୍ୱାରା ଜାରି ଏକ ବୟାନରେ କୁହାଯାଇଛି ଯେ ଜୀବନ ବୀମା ଯୋଜନାର ଅମୃତବାଲ ଯୋଜନା ଶିଶୁର ଶିକ୍ଷାଗତ ଆବଶ୍ୟକତାକୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ଭାବେ ପରିକଳ୍ପନା କରାଯାଇଛି। ତେବେ ଏହି ବୀମା ପଲିସି ଫେବୃଆରୀ ମାସ 17 ତାରିଖରୁ ଆରମ୍ଭ ହୋଇଯାଇଛି। ତେବେ ଏହି ଅମୃତ ବାଲ ଯୋଜନାକୁ ଆପଣ ମଧ୍ୟ ଚାହିଁଲେ ଯେକୌଣସି ଏଲ୍ଆଇସି ଏଜେଣ୍ଟ, ଏମିତିକି ଏଲ୍ଆଇସି ଅଫିସରୁ ମଧ୍ୟ ସାକ୍ଷାତ କରି ଏହାକୁ କିଣିପାରିବେ। ତେବେ ଏହି ଯୋଜନାରେ ନିବେଶ କରିବାର ସର୍ବନିମ୍ନ ବୟସ ସୀମା ହେଉଛି 30 ଦିନ, ଅର୍ଥାତ୍ ପିଲାର 1 ମାସ ଠାରୁ ଆରମ୍ଭ କରି 13 ବର୍ଷ ବୟସ ପର୍ଯ୍ୟନ୍ତ ପିଲାମାନଙ୍କର ଏହି ପଲିସିରେ ନିବେଶ କରିପାରିବେ। ଆଉ ଖବର ନମ୍ବର 2, କାଳିଆ ଯୋଜନାରେ ଆସିଲା ବଡ଼ ଖୁସି ଖବର। ଖୁବ୍ ଶୀଘ୍ର ଆପଣଙ୍କୁ କାଳିଆ ଯୋଜନାରେ ମିଳିବାକୁ ଯାଉଛି ଟଙ୍କା। ଆପଣମାନେ ସମସ୍ତେ ଜାଣିଛନ୍ତି, ଏବେ ଆମ ରାଜ୍ୟ ସରକାର ଅନେକ ନୂଆ ଯୋଜନା ମଧ୍ୟ ଶୁଭାରମ୍ଭ କରିଛନ୍ତି। ଏହାଛଡ଼ା ପୂର୍ବରୁ ଥିବା ଯୋଜନାମାନଙ୍କରେ ଟଙ୍କା ମଧ୍ୟ ବୃଦ୍ଧି କରିଛନ୍ତି। ଠିକ୍ ସେମିତି ଏହି ଉପଲକ୍ଷେ କାଳିଆ ଯୋଜନାରେ ମଧ୍ୟ ଖୁବ୍ ଶୀଘ୍ର ଆପଣଙ୍କୁ ମିଳିବାକୁ ଯାଉଛି ଟଙ୍କା। ଯଦି ଲିଷ୍ଟରେ ଆପଣଙ୍କର ନାମ ଥିବ, ଆପଣ ବି ପାଇପାରିବେ ଏହି ଟଙ୍କା। ତେବେ ଯଦି ଆପଣମାନେ ମଧ୍ୟ ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ଜାଣି ରଖନ୍ତୁ, ଖୁବ୍ ଶୀଘ୍ର ଅର୍ଥାତ୍ ଏ ଫେବୃଆରୀ ମାସ ଶେଷ ସୁଦ୍ଧା ଆରମ୍ଭ ହେବାକୁ ଯାଉଛି ଅନଲାଇନ୍ ଗ୍ରିଭାନ୍ସ, ଯାହା ଜରିଆରେ ଆପଣମାନେ ନୂତନ ଆବେଦନ କରିପାରିବେ ଆଉ ପାଇପାରିବେ ଆଗାମୀ ଆସିବାକୁ ଥିବା କାଳିଆ ଯୋଜନାର କିସ୍ତିର ଟଙ୍କା। ଆଉ ଖବର ନମ୍ବର 3, ତାତିରୁ ମିଳିବ ସାମାନ୍ୟ ଆଶ୍ୱସ୍ତି। 4ରୁ 5 ଦିନ ପର୍ଯ୍ୟନ୍ତ ଉତ୍ତର ଓଡ଼ିଶାର ଅଧିକାଂଶ ସ୍ଥାନରେ ହାଲକା ବର୍ଷା ସମ୍ଭାବନା। ତେବେ ଆଜି ଉତ୍ତର ଓ ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ହୋଇଛି। 23 ତାରିଖ ଓ 24 ତାରିଖରେ ଉପକୂଳ ଓଡ଼ିଶା ସମେତ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ଏବଂ 25 ତାରିଖ ଓ 26 ତାରିଖରେ ଆଭ୍ୟନ୍ତରୀଣ ଓ ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଗତକାଲି ରାଜଧାନୀରେ ଦିନର ତାପମାତ୍ରା 36.4 ଡିଗ୍ରୀ ରେକର୍ଡ କରାଯାଇଥିଲା। ସେହିଭଳି ରାଜ୍ୟର ଅନ୍ୟ 15ଟି ସହରରେ ପାରଦ 35 ଡିଗ୍ରୀ ଉପରେ ରହିଥିଲା। ତେବେ ତାପମାତ୍ରା ବୃଦ୍ଧିକୁ ଦେଖି ଏସ୍ଆର୍ସି ପକ୍ଷରୁ ସତର୍କ କରାଯାଇଛି। ଅଂଶୁଘାତରେ ଯେପରି କାହାର ମୃତ୍ୟୁ ନ ହୁଏ, ସେଥିପ୍ରତି ବିଶେଷ ଧ୍ୟାନ ଦିଆଯାଇଛି। ତେବେ ଆପଣମାନେ କେଉଁ ଜିଲ୍ଲାରୁ ଭିଡ଼ିଓ ଦେଖୁଛନ୍ତି, ତା ନିହାତି କମେଣ୍ଟ କରି ଜଣାଇବେ। ଏହାଛଡ଼ା ଯଦି ଆପଣମାନେ ଅନଲାଇନ୍ରୁ ଟଙ୍କା ରୋଜଗାର କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଏଞ୍ଜେଲ୍ ୱାନ୍ ଆପ୍ଲିକେସନ୍ ରହିଛି ବହୁତ ବଢ଼ିଆ, ଯାହା ଜରିଆରେ ଆପଣମାନେ ଟ୍ରେଡିଂ କରି ବହୁତ ସାରା ଟଙ୍କା ମଧ୍ୟ ରୋଜଗାର କରିପାରିବେ।